ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ଆଜିର ଭ୍ଲଗ୍ରେ। ତ ଆଜି ଭ୍ଲଗ୍ଟା ପୁରା ସକାଳ 8ଟାରୁ ଷ୍ଟାର୍ଟ କରିଦେଇଛି। ମୁଁ ଦିନ ସାରା ଆଜି କ'ଣ କ'ଣ କରୁଛି, ଏମିତି କେବେ ବି ଆପଣମାନଙ୍କ ସହିତ ଫ୍ରିଲି ସେୟାର କରିନି। ତ ଆଜି ଭାବିଲି କି ଏମିତି ଆପଣମାନଙ୍କ ସହିତ ସବୁ ଡିଟେଲ୍ସରେ ପୁରା ସେୟାର କରିବି। ଆଉ ତ ଭିଡ଼ିଓ ମୋର ଆସିବାର ଟାଇମ୍ ବି ଟିକେ ଚେଞ୍ଜ ହେଇଯାଇଛି। ମୋ ଭ୍ଲଗ୍ ଏବେ 5ଟା ବେଳେ ଆସିବ। ଯେଉଁମାନେ ବି ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ 5ଟା ବେଳେ ମୋ ଚ୍ୟାନେଲରେ ଯାଇକି ଭ୍ଲଗ୍ ଦେଖିପାରିବେ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ସ ବି ଆସିଯିବ। ତ ମୁଁ ସକାଳୁ ସକାଳୁ ୱାସିଂ ମେସିନ୍ଟା ଲଗେଇ ଦେଇଛି। ଆଉ ୱାସିଂ ମେସିନ୍ରେ ମୋର ବହୁତ ଗୁଡ଼ାଏ ଜିନିଷ ସଫା କରିବାର ଥିଲା। ବର୍ଷା ପାଗ ପାଇଁ କିଛି ସଫା ହେଇପାରୁନଥିଲା। ସେଇଥିପାଇଁ ଆଜି ଭଲ ଖରା ହେଇଥିଲା, ତ ମୁଁ ଭାବିଲି ବେଡ଼ସିଟ୍ ଏଗୁଡ଼ାକ ସବୁ ଆଜି ସଫା କରିଦେବି। ତ ପ୍ୟାଣ୍ଟ କାଲି ପ୍ୟାଣ୍ଟ ସାର୍ଟ କେତେଟା ସଫା ହେଇଥିଲା ଆଉ ଆଜି ବେଡ଼ସିଟ୍ ବଗେରା ସଫା ହେଇଗଲା। ତାପରେ ଏଇଠି ମୁଁ ଏବେ କରୁଛି ପରଟା, କାରଣ ବାସି ରୁଟି ନାହିଁ। ତ ବାସି ରୁଟି ଆମର ଥିଲେ ଆମର ହେଇଯାଏ ସବୁଦିନ ସକାଳୁ ବାସି ରୁଟି। ତ ମୁଁ ଅଳ୍ପ ଏଠି କରୁଛି ପରଟା, 5-6ଟା ପାଖାପାଖି ପରଟା କରୁଛି। ମୋ ହଜବେଣ୍ଡଙ୍କ ପାଇଁ ଆଉ ମୋ ପାଇଁ 2 ଜଣଙ୍କ ପାଇଁ କରୁଛି। ଆଉ ବୋଉ ତାଙ୍କର ଅଲଗା କିଛି ଖାଆନ୍ତି, ତାଙ୍କର ଚୁଡ଼ା ଭଜା ଏସବୁ ଖାଆନ୍ତି। ଆଉ ବାପା କେବେ ମ୍ୟାଗି, କେବେ ଛତୁଆ ଏମିତି ଖାଇଦିଅନ୍ତି। ତ ସେଥିପାଇଁକି 5-6ଟା ଖଣ୍ଡେ ପରଟା ହେବ। ଆଉ ଏବେ ଟାଇମ୍ ହେଇଗଲାଣି ତ 8ଟା। ତାପରେ ଝିଅକୁ ବି ଉଠେଇବାର ଅଛି, ତାର ବି କିଛି କାମ କରିବାର ଅଛି। ଏମିତି ସବୁ ଦିନ ସାରା ଆଜି କାମ ଲାଗିକି ରହିବ। ଆପଣମାନଙ୍କ ସହିତ ମୁଁ ସବୁ କିଛି ସେୟାର କରିବି। ତ ଯେଉଁମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ମୋର ଭ୍ଲଗ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ 5ଟା ବେଳେ ମୋ ଚ୍ୟାନେଲରେ ଆସିକି ଦେଖିପାରିବେ, ନାଇଁ ତ ସେମାନଙ୍କ ପାଖରେ ନୋଟିଫିକେସନ୍ ବି ଆସିଯିବ। ମୁଁ ଆଉ 2:30 ବେଳେ ଭ୍ଲଗ୍ ଏଡ଼ିଟିଂ କରିକି ପକାଇବା ମୋ ପାଇଁ ପସିବୁଲ୍ ନୁହଁ, କାହିଁକିନା ଟାଇମ୍ ହିଁ ହେଉନି। ସକାଳୁ ରୋଷେଇବାସ ଏଇସବୁ କାମ ରହିଲାଠୁ ମୋତେ ଆଉ ବିଲକୁଲ ବି ଟାଇମ୍ ହେଉନି କରିବା ପାଇଁକି ଏଡ଼ିଟିଂ। ଆଉ ରାତିରେ ବି ମୁଁ ବହୁତ ଟାୟାର୍ଡ଼ ହେଇଯାଉଛି, କରିପାରୁନି। ତ ଖରାବେଳେ ମୁଁ ବେଶ ସମୟ ଭାବିଲି କରିବା ପାଇଁକି ଚାହା କରିବା। ସକାଳୁ ତ ଚାହା ସମସ୍ତଙ୍କ ଘରେ ହେଉଥିବ, କମ୍ପଲସରି ଜିନିଷ। ଚାହା ବସେଇ ଦେଇଛି, ଚାହା ଫୁଟୁଛି। ଆଉ ମୁଁ ଏଠି ଆସି ଝିଅକୁ ଉଠେଇ ଦେଉଛି, କାରଣ 8:30 ହେଲାଣି। ସେ ସକାଳୁ ବହୁତ ଲେଟ୍ରେ ଉଠୁଛି, ଖରାବେଳେ ଶୋଇବା ପାଇଁକି ବହୁତ ହଇରାଣ କରୁଛି। ସକାଳେ ଉଠିକି ସେ ଆଗ ଟିକେ ବସିବ, ତାପରେ ବ୍ରସ୍ କରିବ, ପାଣି ପିଇବ, ତାପରେ ତା'ର ଗାଧୁଆ ପାଧୁଆ କରିକି। ଏଇ ଅଳ୍ପ ଦିନ ହେବ ମୁଁ ତାକୁ ବ୍ରସ୍ କରାଇବା ଷ୍ଟାର୍ଟ କରିଛି। ଆଉ ସିଏ ଏତେ ବି କମ୍ଫର୍ଟେବୁଲ୍ ନୁହଁ ବ୍ରସ୍ କରିବା ପାଇଁ ମୋ ସହିତ, କାରଣ ମୁଁ ବି ଏତେ ତାକୁ କମ୍ଫର୍ଟେବଲି କରେଇ ପାରୁନି। ଧୀରେ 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 କରିକି ଭାବୁଛି ଅଭ୍ୟାସ ହେଇଯିବ, କାରଣ ମୁଁ କୌଣସି ଛୁଆଙ୍କୁ କେବେ ବି ମୁଁ ବ୍ରସ୍ କରେଇନି, ଆଉ ନା ଝିଅ ଆଗରୁ କେବେ ବ୍ରସ୍ କରିଛି। ତ ତା'ର ଆଉ 2ଟା ବୋଧେ ଦାନ୍ତ ଅଛି, ଆଉ 2ଟା ଦାନ୍ତ ହେଇଗଲେ ତା'ର କମ୍ପ୍ଲିଟ୍ ହେଇଯିବ, ସବୁ ଦାନ୍ତ ଉଠିଯିବ, 20ଟା କମ୍ପ୍ଲିଟ୍ ହେଇଯିବ ଦାନ୍ତ। ତା କାମ ସରିଲା ପରେ ଠାକୁର ପୂଜା। ଠାକୁର ପୂଜା ଏଇଠି ମୋର ସରିଲାଣି।
ଏଇଠି ତୁ ପପଲ ପିନ୍ଧିବୁ? ଆଉ ତ କଣ୍ଢେଇ ମାନେ କାନ୍ଦୁଛନ୍ତି, ତ କଣ୍ଢେଇ କାନ୍ଦୁଛି, ତ କଣ୍ଢେଇ କାନ୍ଦୁଛି। ଏ ପପଲ କିଏ ପିନ୍ଧିବ ମା? କୁହୁ ତ ସବୁ ପିନ୍ଧିବ, କୁହୁକୁ ମାଡ଼ ହବ। I କ'ଣ କୁହୁକୁ ମାଡ଼ ହବ? ଢୋ, ଚୁପ୍ ଚୁପ୍ ଚୁପ୍, କୁହୁକୁ ମାଡ଼ ହବ, ଢୋ। ବୋପାଲୋ ଧନ, ତୁ ରାଗିଟା ବୋପାଲୋ। ଉପରକୁ ଅନେଇଲୁ, ଉପରକୁ ଅନେଇଲୁ, ହସୁଛୁ କ'ଣ? କୁହୁ ତୁ ରାଗିଟା, ବହୁତ ରାଗି ବୋପା। ମୁଁ ଡରୁନି ତତେ, ଯା ଯା, ଫୁଲେଇ ଯା, ଫୁଲେଇ ଯା, ଯା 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 ଯା। ମୁଁ ମତେ ବା ହେଇକି କହିଲୁ, ମତେ ଗେଲ କଲିନି ତ। ମତେ ଫ୍ଲାଇଂ କିସ୍ ଦେ, ତାପରେ ମୁଁ ଯିବି। ଫ୍ଲାଇଂ କିସ୍ ଦେ ଆଗ। ଓ ଏଟା ପିନ୍ଧିବୁ? ପିନ୍ଧି, ନିଜେ ପିନ୍ଧ, ନିଜେ ପିନ୍ଧ, ନିଜେ ପିନ୍ଧ, ନିଜେ ପିନ୍ଧ। ହଁ, କୁଆଡ଼େ ଯିବୁ? ତଳକୁ, ତଳକୁ ଯିବୁ? କୁଆଡ଼େ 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 ପଳେଇଲା ସିଧା।
ତ ଠାକୁର ପୂଜା ସରିଲା। ତାପରେ ଠାକୁର ପୂଜା ପରେ ମୁଁ ଜଳଖିଆ ବି ଖାଇନେଲି। ତ ଜଳଖିଆରେ ଆଜି ଖାଇଲି ଏଇ ଯେଉଁ ବରା ତରକାରୀ ଆଉ ପରଟା। ପରଟା 2ଟା ଥିଲା।
ଟିକେ ସକାଳୁ ମୋତେ ଖାଇବା ଟିକେ ହେଭି ଦରକାର ହୁଏ, କାହିଁକିନା ସକାଳୁ ଯଦି ମୁଁ ବ୍ରେକଫାଷ୍ଟ ଭଲସେ ନ କରିବି, ଦିନ ସାରା ମୋତେ ବହୁତ ୱିକ୍ ଲାଗେ। ଏଇଟା ମୋ ସହିତ ପୁରା କମ୍ପଲସରି ହୁଏ। ଖରାବେଳେ ମୁଁ ଖାଏ କି ନ ଖାଏ, କିନ୍ତୁ ସକାଳ ଟାଇମ୍ଟା ମୁଁ ଟିକେ ହେଭି ଖାଏ। ଆଉ ଏଇଠି ସବୁ କପଡ଼ା ପତ୍ର ଯାହା ଆଜି ସବୁ ସଫା ହେଇଥିଲା ୱାସିଂ ମେସିନ୍ରେ, ସେଇଗୁଡ଼ା ଛାତ ଉପରୁ ନେଇ ଆସିଥିଲି। ଇଏ ବସିଥିଲା ତ ମୋର ଏଇଠି କାମ, ତାକୁ ହିଁ କାମରେ ଲଗେଇକି ମୁଁ ସବୁ କାମ ଏଇଠି ମୋର କପଡ଼ା ଫପଡ଼ା ଭାଙ୍ଗୁଛି, ଆଉ ସେ ସେଇଠି ନାଚୁଛି, ବୁଲୁଛି, ଇଏ କରୁଛି। ତାପରେ ଆମେ ଏବେ କରିବା ଲଞ୍ଚ। ତ ଭାତ ଡାଲି ଅଲରେଡ଼ି ମୁଁ ଡାଲି ସିଝେଇ ସାରିଛି, ଭାତ ବି ବସିକି ଫୁଟୁଛି, ଉଷୁନା ଭାତ। ଡାଲିରେ ଝିଅର ଭଣ୍ଡା, ଗାଜର ଆଉ ଏସବୁ ବି ସିଝେଇ ଦେଇଛି, ଆଉ 2ଟା ଆଳୁ ବି ବଏଲ୍ କରିଛି, ଯେଉଁଟାକି ବାପା ଖାଇବେ ଆଳୁ ଭର୍ତ୍ତା। ତ ଆଉ ଆମର ହେଉଛି ଆଜି ହେବ ବଡ଼ି ଆଳୁ ଆଉ ସୋରିଷ ମସଲାର ଗୋଟେ ଖଟା ଖଟା ରାଗ ରାଗ ଏଇ ଟାଇପ୍ର ଗୋଟେ ତରକାରୀ ହେବ, ପୁରା ଦେଶୀ ଷ୍ଟାଇଲରେ। ତ ସୋରିଷ ମସଲା ତରକାରୀ ଖାଇବାକୁ କେତେ ଜଣଙ୍କୁ ଭଲ ଲାଗେ, ମୋତେ କମେଣ୍ଟ କରିବେ। ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ସ୍ପେସିଆଲି ବଡ଼ି ଆଳୁ ବାଇଗଣ ଏଇ ଯେଉଁ ଝୋଳଟା ପୁରା ପତଳା ପତଳା ଗ୍ରେଭି ଟାଇପ୍ର ଯେଉଁ ଝୋଳଟା ହୁଏ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଜ୍ୱର ଫର ହେଇଥିବ ଯଦି, ସେଇ ସବୁ ଆପଣ ଖାଇଦେବେ ତ ପାଟିରୁ ପୁରା ଏକଦମ ଟେଷ୍ଟ ହିଁ ଚେଞ୍ଜ ହେଇଯିବ ପୁରା। ଯେଉଁ ପାଟି ଯେଉଁ ଟିକେ ଜରୁଆ ଜରୁଆ ଲାଗୁଥିବ, ପୁରା ସ୍ୱାଦ ଆପଣଙ୍କର ପଳେଇ ଆସିବ ଯଦି ପାଟିରୁ ଟେଷ୍ଟ ଛାଡ଼ି ଯାଇଥିବ। ତ ପରିବାପତ୍ର କଟାକଟି ସରିଲା, ଆଉ ଏଇଠି ମୁଁ ଏବେ କରୁଛି ପାମ୍ପଡ଼। ପାମ୍ପଡ଼ଟାକୁ ଛାଣୁଛି। ପାମ୍ପଡ଼ ଛାଣି ସାରିଲା ପରେ ଏପଟେ ଭାତ ବି ବସିଛି, ଏପଟେ ପାମ୍ପଡ଼ ଛଣା ଚାଲିଛି। ପାମ୍ପଡ଼ ଛଣା ହେଲା ପରେ ମୁଁ ଆଳୁ କାଟି ଦେଇଥିଲି, ବଡ଼ି ବି ଭାଜିବି। ଆଳୁ, ବଡ଼ି ଆଉ ସୋରିଷ ମସଲା ପାଇଁକି ମୁଁ ପେଷ୍ଟ ବି ବନେଇନି, କିଛି ବନେଇନି, ଖାଲି କଟା ବଟା କଟାକଟି କରିକି ରଖିଛି, ସେସବୁ ବି ହେବ। ତ ଏଇଠି ମୁଁ ଆଗ କଡ଼େଇରେ ଆଳୁକୁ ଟିକେ ତେଲ ଦେଇଦେବେ, ପଞ୍ଚ ଫୁଟଣ ଦେଇଦେବେ, ତାପରେ ଆଳୁ ସବୁକୁ ଦେଇକି ତାକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ଆଉ ତାପରେ ଟିକେ ହାଲକା ଗୋଲ୍ଡେନ୍ ହେଇଗଲା ପରେ ଆପଣ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଡ଼୍ କରିଦେବେ ଆଉ ଟିକେ ଭାଜିଦେବେ। ତାପରେ ସୋରିଷ ମସଲାର ପେଷ୍ଟ ଯେଉଁ ରଖିଥିବେ, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ପିଆଜର ପେଷ୍ଟ, ତାକୁ ଦେଇକି ଅଳ୍ପ କଷିକି ପାଣି ଦେଇଦେବେ। ବେଶୀ କଷିବେନି ସୋରିଷ ମସଲା। ସୋରିଷ ମସଲା ଯେତେ ଫୁଟିବ ତା'ର ସେତେ ଟେଷ୍ଟ ହେବ। ତାକୁ ଯଦି ଆପଣ ବେଶୀ କଷିଦେବେ, ସେଇଟା ପୁରା ପିତା ହେଇଯିବ। ବହୁତ ଥର ଆଗରୁ ବି ସେୟାର କରିଛି। ତ ତରକାରୀ ଏଇଠି ମୋର ଦେଖନ୍ତୁ ଫୁଟିଲାଣି, ତ ମୁଁ ସେଥିପାଇଁ ଏଇଠି ଟମାଟୋ ଦେଇଦେଉଛି, ଆଉ ଗୋଟେ ଟିକେ ଖଟା ହେବା ପାଇଁକି ଟିକେ ଆମ୍ବୁଲ ଦେଇଦେଲି, ଆଉ ଉପରେ ଟିକେ ଲଙ୍କାଗୁଣ୍ଡ ସ୍ପ୍ରେଡ଼୍ କଲି, କାହିଁକିନା ରାଗ ହେଲା ଭଳିଆ କାହିଁ ଦେଖାଯାଉନଥିଲା ମୋତେ। ତାପରେ ଆଳୁ ଯେଉଁ 2ଟା ମୁଁ ବଏଲ୍ କରିକି ରଖିଥିଲି, ସେ ଆଳୁକୁ ମୁଁ ଯେଉଁ ପଞ୍ଚ ଫୁଟଣ ଆଉ ପିଆଜର ଯେଉଁ ଛୁଙ୍କ ଦିଆହେଇଥିଲା ଡାଲିରେ, ସେ ଛୁଙ୍କରୁ ମୁଁ ଟିକେ ନାକୁ ଫୁଟାଟା କାଢ଼ି ଦେଇଥିଲି, ଆଉ ସେଇଟାକୁ ମୁଁ ମିଶେଇକି ଆଳୁଟା ଚକଡ଼ି ଦେଲି। ପାମ୍ପଡ଼ ସରିଲା, ଡାଲି ସରିଲା, ଆଳୁ ଭର୍ତ୍ତା ବି ସରିଲା, ତରକାରୀଟା ବାସ୍ ଖାଲି ଫୁଟିବ। ଆଉ ମୋତେ ବାପାଙ୍କ ରୁମ୍ର ବେଡ଼ସିଟ୍ଟା ଚେଞ୍ଜ କରିବାର ଥିଲା, ଆଉ ସକାଳେ ନେଇ ସେ ବେଡ଼ସିଟ୍ଟା ସଫା କରିଦେଇଛି, ଆଉ ଏଇଟା ସବୁ ଚେଞ୍ଜ କରିବାର ଥିଲା, ତ ଏଇ ଚେଞ୍ଜ କରିଦେଉଛି ମୁଁ ବେଡ଼ସିଟ୍। ମୋ ରୁମ୍ର ବେଡ଼ସିଟ୍ ବି ଆଜି ଚେଞ୍ଜ କରିଥାନ୍ତି ଭାବୁଥିଲି, ଆଉ ଟାଇମ୍ ହେଲାନି ବୋଲିକି କରିପାରିଲିନି। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆମେ କଥା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ସେଥି ପର୍ଯ୍ୟନ୍ତ ମୋ ସହିତ କନେକ୍ଟେଡ଼୍ ରୁହନ୍ତୁ।